ନମସ୍କାର ଦର୍ଶକ ବନ୍ଧୁମାନେ, କଟକର ପ୍ରସିଦ୍ଧ ବାଲିଯାତ୍ରାରେ ଆପଣମାନଙ୍କୁ ସ୍ୱାଗତ। ଏହା ଏକ ପ୍ରାଚୀନ ଐତିହାସିକ ଉତ୍ସବ, ଯାହା ଓଡ଼ିଶାର ବ୍ୟାପାର, ସଂସ୍କୃତି ଏବଂ ସମୃଦ୍ଧ ଐତିହ୍ୟକୁ ପ୍ରତିବିମ୍ବିତ କରେ। ବାଲିଯାତ୍ରା କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ଆମ ସଂସ୍କୃତିର ଜୀବନ ସ୍ପନ୍ଦନ।
ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଁ ଅଛି ବାଲିଯାତ୍ରା ପଡ଼ିଆରେ ଆଉ ବାଲିଯାତ୍ରା ଷ୍ଟାର୍ଟ ହେଇସାରିଛି। ଆଜି ସେକେଣ୍ଡ ଡେ। ତ ଚାଲ ଦେଖିବା କେମିତି କ'ଣ ରହୁଛି। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ ତ like, share with subscribe. So ମୁଁ ଏବେ ତୁମକୁ ଫାଷ୍ଟ ଟିକେ ଝଲକ ଦେଖେଇ ଦେଉଛି, ତାପରେ ଭିତରକୁ ଯାଇ ଦେଖିବା। ଏବେ ମୁଁ ପାର୍କିଂରେ ଅଛି, ଭିତରକୁ ଗଲେ ଦେଖିବେ। ଫାଷ୍ଟ ପାର୍କିଂ ସାଇଡ଼ରୁ ଝଲକଟା ଦେଖିଦିଅନ୍ତୁ।
ଆରେ, ସେଇଟା କି ଦୋଳି?
କୋଉଟା? ସେଇଟା ବା ମୁଁ କହୁଥିଲି ନୂଆ ପଡ଼ିଛି।
ହଁ, ମୁଁ ବି ନୂଆ ଦେଖୁଛି। ଆଉ ଏପଟ ବି ଦେଖେ ଯୋଉଟା।
କୋଉଟା?
ଏଇ ଦେଖେ, ଏଇପଟଟା ଯୋଉଟା ବୁଲଉଛି।
ହଁ, ଏଇଟା ମୁଁ ରିଲରେ ଦେଖିଥିଲି, ନୂଆ ପଡ଼ିଛି ଏଟା, କୋଉ ବର୍ଷ ପଡ଼େନି।
କୋଉଟା?
ତ ଗାଇଜ୍, ଆଜି ଆମେ ତଳ ପଡ଼ିଆ ବୁଲିବାନି, ଉପର ପଡ଼ିଆ ବୁଲିବା। କାହିଁ ଆଜି ଉପର ପଡ଼ିଆଟା କଭର କରିଦେବା, କାଲି ତଳ ପଡ଼ିଆ, କାଲି ନା ତା ପରଦିନ ଦେଖିବା କେବେ ଆସିବା। ବାକି ଆଜି ଉପର ପଡ଼ିଆଟା ଦେଖିଦେବା ଆମେ, ଠିକ୍ ଅଛି? ଗାଇଜ୍, ଏଠି ଯାହାର ଲିପଷ୍ଟିକ୍ ହେଇକିରା ଦରକାର ସବୁ ମିଳିଯାଉଛି ଏପଟରେ। ଏପର୍ଯ୍ୟନ୍ତ ବି କିଛି ଦୋକାନ ସେଟଅପ୍ ଚାଲିଛି। ତ ଗାଇଜ୍, ଯେତେବେଳେ ମୁଁ ଛୋଟ ଥିଲି ହେଲା, ଏଇ ଯେଉଁ ଷ୍ଟିକର ଗୁଡ଼ାକ ଅଛି, ଏଗୁଡ଼ା ମୋତେ ବହୁତ ପସନ୍ଦ ଥିଲା। ଦେଖ ଗାଇଜ୍, କେମିତି ନାଚୁଛି ଡିରେକ୍ଟର।
ਜਦੋਂ ਪਾ ਕੇ ਨੀ ਤੂੰ ਨਿਕਲੇ ਮੁੰਡਿਆਂ ਦੇ ਸੀਨਿਆਂ ਚੋਂ ਦਿਲ ਉਦੋਂ ਫਿਸਲੇ।
ଦେଖ, ଏଗୁଡ଼ାକ ସବୁ ଫାଙ୍କା ଅଛି, ଏପର୍ଯ୍ୟନ୍ତ ବି ମାନେ ଜିନିଷ ଆଣିକିରି ରଖିନାହାନ୍ତି ଏଠି। ତ କେବେ ରଖିବେ କେଜାଣି। तो ये क्या है, मुझे नहीं पता है।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ
44 କିଲୋ, 44 କିଲୋ, 44 କିଲୋ।
ଓ, ଏଟା ହେଲା କ'ଣ କହିଲେ, ଓଜନ ମାପିବ ଆଉ ସେଟା ଅଲଗା ଗୋଟେ କ୍ୟାରେକ୍ଟର ତମକୁ କହିବ କେତେ ଓଜନ।
ଗୋଟିଏ ଆଇସ୍କ୍ରିମ୍ ମାଗଣା।
ଏଇଠୁ।
Buy one get one free.
नहीं लेंगे।
Buy one get one free.
ଆଉ କଣଟା ନବୁ?
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ମୁଁ ଆଣିବି ଆଉ ଯେତେବେଳେ ଆଣିବି ଦେଖିବା। ଆଉ ଏବେ ମୁଁ ଟ୍ରାଏ କରିବାକୁ ଯାଉଛି କଟକ ପ୍ରସିଦ୍ଧ ପ୍ରତାପ ଭାଇଙ୍କ ଦହିବରା ଆଳୁଦମ ହେଲା।
ତୁ ଆଗରୁ ଖାଇଛୁ ମଙ୍ଗଳାବାଗରେ?
ମୁଁ କେତେବେଳେ ଖାଇଛି?
ଓ, ମୁଁ ଖାଇଛି।
ତୁ ଖାଇଛୁ।
ଭଲ ଲାଗେ। ଭଲ ଅଛି।
अकेले अकेले दही पानी क्यों पी रहे हो? मेरे को भी दो।
ବଢ଼ିଆ ଲାଗୁଛି।
मेरे को भी दो। ଦେଖ ଗାଇଜ, ଏ ହେଲା କାକୁଡ଼ି, ଗାଜର, ଏଟା କ'ଣ ଭେଣ୍ଡି ନା?
ଭେଣ୍ଡି।
ଭେଣ୍ଡି।
ପୁରା ଓରିଜିନାଲ। ମୁଁ ଲୋନି ଆର ବର୍ଷ ନେଇ ପୋଟଳ ନେଇ ଘରେ ରଖିଛି, ଦେଖିଲା ବେଳକୁ କିଛି ବି
ଲୋନ୍ ଆଗ ବର୍ଷ ନେଇଥିଲା। ଇଏ ହେ ଫ୍ରେଶ ଫ୍ରେଶ ପରିବା ହେଲା, ମଛଲି ମଛଲି, ଫ୍ରୁଟ୍ସ।
ଆଉ ସବୁ ମ୍ୟାଙ୍ଗୋ, ପପାୟା, ପପାୟା ନାହିଁ, ଅରେଞ୍ଜ,
ପିଜୁଳି ସିଏ।
ପୋମୋଗ୍ରାନେଟ୍।
ବାଇଗଣ, ବାଇଗଣ, କୋବି, କୋବି, ପିଆଜ।
ଆଉ ଏଇଠି ଭେଜିଟେବଲ ସବୁ।
ହଁ, ମତେ ଏଇଟା ଦଉନୁ, ସେଇ ଯୋଉ ୱାଟର ଯୋଉ ଫୋନ୍ ଭିତରେ ପଶିନି ସେଇଟା ଦଉନୁ, ନହେଲେ ଧୁମ ଚାଲେ ଫୋନ୍ କିଣି ଦଉନୁ।
ନିଏ ତଥାପି ନାହିଁ ନିଏ।
ଏବେ ଆମେ ଉପର ପଡ଼ିଆ ବୁଲି ସାରିଲୁ, ଯାଉଛୁ।
ଦୋକାନ ତ ପଡ଼ିନି।
କ'ଣ?
ଅଧା ଦୋକାନ।
ହଁ, ସେଟା ତ ମାନେ ଅଧା ଖୋଲା ହେଇନି, ସେଟଅପ୍ ହିଁ ତାଙ୍କର ଲଗେଇ ନାହାନ୍ତି। ଆଉ ଏବେ ଆମର ଖାଇବା ପିଇବା ସବୁ ସରିଲା, ବୁଲାବୁଲି ବି ସରିଲା, ଆମେ ଯାଉଛୁ ଘରକୁ। ଆଉ ସୋ ଆମେ ଆସି ପହଞ୍ଚିଗଲୁ ଫ୍ରଣ୍ଟ ଗେଟ୍ ପଟରେ। ଭାଇ ମୋ ପାଇଁ କୁମ୍ପି ନେବାକୁ ଯାଇଛି ମୁଁ, ଯିଏକି ମୋ ପାଖରେ ଟଙ୍କାଟା ରହୁନି, ମୋ ପାଇଁ ଯାଉଛି କୁମ୍ପି ନେବାକୁ। ତ ଏଠି ନଡ଼ିଆ।
ନେଇଥିଲି, ତାକୁ ଫୁଲ କରିପାରିଲିନି। ଏଇଟା ନେଇଛି ମୋର ଆଠୁ ଟିକେ ବଡ଼ ବଡ଼।
ସେଟା ଗ୍ୟାସ୍ ଆଉ ସେଟା କ'ଣ ଲାଉ?
ସେଟା ଲାଉ।
ଆତ।
ସେଟା କଖାରୁ। ଆଉ ସେପଟା କ'ଣ ପଣସ ବୋଧେ।
ପଣସ ଭଳିଆ ଦେଖାଉନି, ଏଟା ଆମ୍ବ।
ଆତ।
ଏଟା ବାଇଗଣ ନା? ଗାଇସ୍, ଦେଖ, ବାଲିଯାତ୍ରାକୁ ଆସିବାର ମୋର ମେନ୍ ରିଜନ୍ ହେଲା ରାମଦୋଳି ଆଉ ସବୁ ଦୋଳି ବଗେରାରେ ବସିବାର ଇଚ୍ଛା। ତ ନହେଲେ ଏମିତି ଲଙ୍କାଚପ ବଗେରା ସେ ସବୁ ଚାଲିବ, ହେଲେ କିନ୍ତୁ ଦୋଳିରେ ଯେଉଁ ବସିବାର ମଜା ସିଏ ଅଲଗା। ତ ନେକ୍ସଟ ଆମେ ଆସିଲେ ତଳ ପଡ଼ିଆ ବୁଲିବା ଆଉ ଦୋଳିରେ ବି ବସିବା, କାହିଁକି ନା ଦୋଳି ବିନା ମୋ ପାଇଁ ତ ବାଲିଯାତ୍ରା ଅଧୁରା। ସୋ ଏହା ଥିଲା ଆଜିର ଭିଡ଼ିଓ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର ୱିଥ୍ ସବସ୍କ୍ରାଇବ୍। ଆଉ ଏଥର ତ ମୁଖ୍ୟ ଆକର୍ଷଣ ଅଛି ଆମର ଇନଫିନିଟି ୱାର୍ଲଡ ଆଉ ଫିଲ୍ମ ଥିମ୍ର ଗୋଟେ ଅଛି କ'ଣ, ଇନଷ୍ଟାଗ୍ରାମରେ ଭଲ ଭାଇରାଲ୍ ଯାଉଛି। ତ ଦେଖିବା, ଆଉ ସେଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଠିକ୍ ଅଛି,